ନେତାମାନଙ୍କ ବିଦେଶ ଓ ରାଜ୍ୟ ବାହାରେ ଚିକିତ୍ସା ସାଧାରଣତଃ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାର ବିଫଳତାର ପ୍ରତିଫଳନକୁ ଦର୍ଶାଏ। ଭାରତର ଜାତୀୟ ଓ ରାଜ୍ୟ ସ୍ତରୀୟ ନେତାମାନେ ପ୍ରାୟତଃ ଚିକିତ୍ସା ପାଇଁ ବିଦେଶ କିମ୍ବା ରାଜ୍ୟ ବାହାରକୁ ଯାଆନ୍ତି। ଏହା ଏକ ପ୍ରଶ୍ନ ଉଠାଏ, ଏହି ପ୍ରବୃତ୍ତି କ'ଣ ଦେଶ କିମ୍ବା ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାର ବିଫଳତାକୁ ସୂଚାଏ କି? ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନେକ ନେତାଙ୍କର ଏହି ପଦକ୍ଷେପ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସେମାନଙ୍କ ଶାସନର ଅପାରଗତାକୁ ପ୍ରତିଫଳିତ କରୁଛି କି? ଅନେକ ଜାତୀୟ ସ୍ତରୀୟ ନେତା ଗୁରୁତର ଚିକିତ୍ସା ପାଇଁ ବିଦେଶ ଯାତ୍ରା କରିଛନ୍ତି। ଉଦାହରଣ ସ୍ୱରୂପ, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଅନେକ ଥର ବିଦେଶରେ ଚିକିତ୍ସା କରାଇଛନ୍ତି। ସମ୍ପ୍ରତି କଂଗ୍ରେସ ନେତା ସୋନିଆ ଗାନ୍ଧୀ ମଧ୍ୟ ନିୟମିତ ଭାବେ ବିଦେଶରେ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା ପାଇଁ ଯାଆନ୍ତି। ଏହାର ମୁଖ୍ୟ କାରଣ ହେଉଛି ବିଦେଶରେ ଉପଲବ୍ଧ ଅତ୍ୟାଧୁନିକ ଚିକିତ୍ସା ସୁବିଧା, ଉନ୍ନତ ପ୍ରଯୁକ୍ତି ଓ ବିଶେଷଜ୍ଞ ଡାକ୍ତରମାନଙ୍କର ଉପଲବ୍ଧତା। ଉଦାହରଣ ସ୍ୱରୂପ, ଆମେରିକା ଓ ବ୍ରିଟେନରେ କର୍କଟ ଚିକିତ୍ସା ଓ ହୃଦରୋଗ ସମ୍ପର୍କିତ ଅପରେସନ ପାଇଁ ଅତ୍ୟାଧୁନିକ ସୁବିଧା ରହିଛି, ଯାହା ଭାରତରେ ସୀମିତ ଅଟେ। ଏହା ସତ୍ତ୍ୱେ ଏହି ପ୍ରବୃତ୍ତି ଦେଶ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଅସନ୍ତୁଳନକୁ ସୂଚାଏ। ଯେତେବେଳେ ନେତାମାନେ ଯେଉଁ ନୀତି ନିର୍ମାଣ ଓ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାରେ ଉନ୍ନତି ଆଣିବାକୁ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି, ସେମାନେ ଯେତେବେଳେ ସ୍ୱାସ୍ଥ୍ୟ ସେବା ପାଇଁ ବିଦେଶ ଯାଆନ୍ତି, ଏହା ସାଧାରଣ ଜନତାଙ୍କ ମନରେ ସ୍ୱାସ୍ଥ୍ୟ ସେବା ପ୍ରତି ଅବିଶ୍ୱାସ ସୃଷ୍ଟି କରେ। ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ ପ୍ରାୟତଃ ନିଜ ରାଜ୍ୟ ବାହାରେ ଚିକିତ୍ସା ପାଇଁ ଯାଆନ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦାହରଣ ଏହାକୁ ସ୍ପଷ୍ଟ କରେ। 24 ବର୍ଷ ଶାସନ କରିବା ପରେ ସେ ସର୍ଭିକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇକୁ ଯାଇଥିଲେ। ଏହା ଏକ ଗୁରୁତର ପ୍ରଶ୍ନ ଉଠାଏ, କ'ଣ ଓଡ଼ିଶାରେ ଏପରି ଚିକିତ୍ସା ସୁବିଧା କାହିଁକି ଉପଲବ୍ଧ ନାହିଁ? ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅନେକ ଉନ୍ନତି ହୋଇଛି, ଯେମିତି ବିଜୁ ସ୍ୱାସ୍ଥ୍ୟ ଯୋଜନା। କିନ୍ତୁ ଗୁରୁତର ରୋଗର ଚିକିତ୍ସା ପାଇଁ ରାଜ୍ୟରେ ଅତ୍ୟାଧୁନିକ ସୁବିଧାର ଅଭାବ ରହିଛି। ମୁମ୍ବାଇ କିମ୍ବା ଦିଲ୍ଲୀ ପରି ମହାନଗର ଗୁଡ଼ିକରେ ଉନ୍ନତ ହସ୍ପିଟାଲ ଓ ବିଶେଷଜ୍ଞ ଡାକ୍ତରଙ୍କ ଉପଲବ୍ଧତା ଏହାର ମୁଖ୍ୟ କାରଣ। ତଥାପି ଏହା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ଏକ ଦୁର୍ବଳତାକୁ ସୂଚାଏ, ଯେଉଁଠାରେ ସାଧାରଣ ଜନତା ମଧ୍ୟ ଏହି ଅଭାବର ଶିକାର ହୁଅନ୍ତି। ନେତାମାନଙ୍କର ବିଦେଶ କିମ୍ବା ଅନ୍ୟ ରାଜ୍ୟରେ ଚିକିତ୍ସା ପାଇଁ ଯିବା ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାରେ ଏକ ଗୁରୁତର ତ୍ରୁଟିକୁ ସୂଚାଏ। ଭାରତରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅନେକ ଉନ୍ନତି ହୋଇଛି, ଯେମିତି ଆୟୁଷ୍ମାନ ଭାରତ ଯୋଜନା। କିନ୍ତୁ ଗୁରୁତର ରୋଗ ଚିକିତ୍ସା ପାଇଁ ଅତ୍ୟାଧୁନିକ ସୁବିଧା ଓ ବିଶେଷଜ୍ଞ ଡାକ୍ତରଙ୍କ ଅଭାବ ଏବେ ବି ମଧ୍ୟ ରହିଛି। ଏହା ସାଧାରଣ ଜନତାଙ୍କ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ହୋଇ ରହିବ, କାରଣ ସେମାନଙ୍କ ପାଖରେ ବିଦେଶ କିମ୍ବା ଅନ୍ୟ ରାଜ୍ୟକୁ ଯାଇ ଚିକିତ୍ସା ହେବାର ସାମର୍ଥ୍ୟ ନଥାଏ। ଯେତେବେଳେ ନେତାମାନେ ନିଜ ରାଜ୍ୟ କିମ୍ବା ଦେଶରେ ଚିକିତ୍ସା ନ କରାଇ ବାହାରକୁ ଯାଆନ୍ତି, ଏହା ସାଧାରଣ ଜନତାଙ୍କ ମନରେ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ପ୍ରତି ଅବିଶ୍ୱାସ ସୃଷ୍ଟି କରେ। ନବୀନ ପଟ୍ଟନାୟକଙ୍କ ମୁମ୍ବାଇରେ ଚିକିତ୍ସା କରାଇବା ଏହାର ଏକ ବଡ଼ ଉଦାହରଣ। ଯଦି ସେ ଓଡ଼ିଶାରେ ଚିକିତ୍ସା କରାଇଥାନ୍ତେ, ତାହା ରାଜ୍ୟର ଡାକ୍ତର ଓ ସ୍ୱାସ୍ଥ୍ୟ ସେବା ଉପରେ ଲୋକଙ୍କ ବିଶ୍ୱାସ ବଢ଼ାଇ ପାରିଥାନ୍ତା। ନବୀନ ପଟ୍ଟନାୟକଙ୍କ 24 ବର୍ଷର ଶାସନ କାଳରେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅନେକ ଉନ୍ନତି ହୋଇଛି। ବିଜୁ ସ୍ୱାସ୍ଥ୍ୟ ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯାଇଛି। 5Tରେ ସବୁ ହସ୍ପିଟାଲକୁ ରଙ୍ଗାରଙ୍ଗ କରିଦିଆଯାଇଛି ଆଉ ଆଡଭର୍ଟାଇଜମେଣ୍ଟରେ ଏମିତି ଦେଖାଯାଇଛି, ବିଶ୍ୱସ୍ତରୀୟ ସ୍ପେଶାଲିଷ୍ଟ ହସ୍ପିଟାଲ ଓଡ଼ିଶାରେ ଖୋଲା ହେଇଛି। ତଥାପି ଗୁରୁତର ରୋଗ ଯେମିତି ସର୍ଭିକାଲ ଆର୍ଥ୍ରାଇଟିସ୍ ପାଇଁ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଓଡ଼ିଶାରେ ସୀମିତ। ମୁମ୍ବାଇରେ ଅବସ୍ଥିତ ଲୀଲାବତୀ କିମ୍ବା HN Reliance ପରି ହସ୍ପିଟାଲ ଗୁଡ଼ିକରେ ଏହି ରୋଗ ପାଇଁ ବିଶେଷଜ୍ଞ ଡାକ୍ତର ଓ ଉନ୍ନତି ପ୍ରଯୁକ୍ତି ଉପଲବ୍ଧ, ଯାହା ନବୀନ ପଟ୍ଟନାୟକଙ୍କ ମୁମ୍ବାଇ ଯାତ୍ରାର ଏକ କାରଣ ହୋଇପାରେ। ତେବେ ଏହା ସହିତ ଏମିତି ବି ପ୍ରଶ୍ନ ଉଠିପାରେ କି ଦୀର୍ଘ ଶାସନ ପରେ ମଧ୍ୟ ରାଜ୍ୟରେ ଏପରି ସୁବିଧା କାହିଁକି ଗଢ଼ି ଉଠିନି? ଏହା ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ଅପାରଗତାକୁ ସୂଚାଏ, ଯାହା ସାଧାରଣ ଜନତାକୁ ମଧ୍ୟ ପ୍ରଭାବିତ କରୁଛି। ଯଦି ନେତାମାନେ ନିଜ ରାଜ୍ୟ କିମ୍ବା ଦେଶରେ ଚିକିତ୍ସା ହୁଅନ୍ତେ, ତାହା ସାଧାରଣ ଜନତାଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ପ୍ରତି ବିଶ୍ୱାସ ସୃଷ୍ଟି କରିପାରନ୍ତା। ନବୀନ ପଟ୍ଟନାୟକ ଯଦି ଓଡ଼ିଶାର କୌଣସି ହସ୍ପିଟାଲରେ ଚିକିତ୍ସା କରାଇଥାନ୍ତେ, ତାହା ରାଜ୍ୟର ଡାକ୍ତର ଓ ସ୍ୱାସ୍ଥ୍ୟ ସେବାର ଗୁଣବତ୍ତା ଉପରେ ଲୋକଙ୍କ ଆସ୍ଥା ବଢ଼ାଇଥାନ୍ତା। ଏହା ସାଧାରଣ ଜନତାଙ୍କୁ ମଧ୍ୟ ନିଜ ରାଜ୍ୟରେ ଚିକିତ୍ସା ଗ୍ରହଣ କରିବାକୁ ପ୍ରେରଣା ଦେଇଥାନ୍ତା। କିନ୍ତୁ ବାହାରକୁ ଯିବା ଦ୍ୱାରା ଏକ ନକାରାତ୍ମକ ବାର୍ତ୍ତା ଯାଇଛି, ଯାହା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବା ନୀତିରେ ଦୁର୍ବଳତାକୁ ପ୍ରକାଶ କରୁଛି। ନେତାମାନଙ୍କର ବିଦେଶ କିମ୍ବା ଅନ୍ୟ ରାଜ୍ୟରେ ଚିକିତ୍ସା ପାଇଁ ଯିବା ଭାରତର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଏକ ଗୁରୁତର ଅସନ୍ତୁଳନକୁ ସୂଚାଏ। ଏହା ସତ୍ତ୍ୱେ ଯେ ଭାରତ ଓ ଓଡ଼ିଶା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅନେକ ଉନ୍ନତି ହୋଇଛି, ଗୁରୁତର ରୋଗ ଚିକିତ୍ସା ପାଇଁ ଅତ୍ୟାଧୁନିକ ସୁବିଧାର ଅଭାବ ଏବେ ମଧ୍ୟ ରହିଛି। ନବୀନ ପଟ୍ଟନାୟକଙ୍କ ମୁମ୍ବାଇରେ ଚିକିତ୍ସା କରାଇବା ରାଜ୍ୟରେ ଏହି ସୁବିଧାର ଅଭାବକୁ ପ୍ରତିଫଳିତ କରୁଛି। ନେତାମାନେ ନିଜ ରାଜ୍ୟ କିମ୍ବା ଦେଶରେ ଚିକିତ୍ସା କରାଇ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ପ୍ରତି ଜନବିଶ୍ୱାସ ସୃଷ୍ଟି କରିବା ଉଚିତ। ଏହା କେବଳ ସାଧାରଣ ଜନତାଙ୍କ ମନରେ ଆସ୍ଥା ସୃଷ୍ଟି କରିବ ନାହିଁ, ବରଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆହୁରି ଉନ୍ନତି ଆଣିବାକୁ ସରକାରଙ୍କୁ ପ୍ରେରଣା ଦେବ। ତେବେ ନବୀନଙ୍କର ବିଦେଶ ଯାଇ ସ୍ୱାସ୍ଥ୍ୟ ସେବା ଯାଞ୍ଚକୁ ଆପଣ କେମିତି ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।